ଆମର ଏ ଯେଉଁ ମାଘି ମେଳା ମହୋତ୍ସବ ଆଜକୁ 61 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଏ ଅଞ୍ଚଳରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଏଇ ଯେଉଁ ମାଘି ମେଳା ଯାତ୍ରା କମିଟି ଆନୁକୂଲ୍ୟରେ ଏହା କରାଯାଉଅଛି 7 ଦିନ ଧରି। ଏଇ 7 ଦିନ ଧରି ଉତ୍ସବରେ ଏଇ ଆଖପାଖ 50ରୁ 100ଟି ଗ୍ରାମର ହଜାର ହଜାର ମା ଝିଅ ଜନସାଧାରଣମାନେ ପ୍ରତିଦିନ ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତି ଏବଂ ହଜାର ହଜାର ମା ଝିଅମାନେ ସେମାନଙ୍କର ଏହା ହେଉଛି ଏକ ମିନି ବାଲିଯାତ୍ରା। ଏଇ ମିନି ବାଲିଯାତ୍ରାରୁ ତାଙ୍କର କିଣାବିକା କରିଥାନ୍ତି। ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଜିନିଷ ଏଠି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଇ ଗୋଟିଏ ଜାଗାରେ ବିକ୍ରି ହୁଏ। ସମସ୍ତେ ଏଠି କିଣିବାର ସୁଯୋଗ ପାଆନ୍ତି। ଏହି ଉତ୍ସବ ଏ ଅଞ୍ଚଳରେ ଆଜକୁ 61 ବର୍ଷ ଧରି ସଂସ୍କୃତିର ବାର୍ତ୍ତା ଦେଇ ଆସୁଛି। ଏବଂ ସେଥିପାଇଁ ଏ ପ୍ରତ୍ୟେକ ଲୋକ, ଆବାଳ ବୃଦ୍ଧ ବନିତା ଏହି ଉତ୍ସବକୁ ପ୍ରତ୍ୟେକ ପ୍ରତିଦିନ ଆସନ୍ତି, ଯୋଗ ଦିଅନ୍ତି ଏବଂ ଅତ୍ୟନ୍ତ ଖୁସିର ସହ ଘରକୁ ଫେରନ୍ତି।
ନାଇଁ, ଆମ ପଞ୍ଚାୟତର ବାସୀ ତ ଲୋକ ତ ବହୁତ ଭଲ, ସେମିତି ଏମିତି ଗଣ୍ଡଗୋଳ କିଛି ହେବନି ବୋଲି ମୋର ଆଶା ଅଛି। ତ ଏଇଟା ତ 61ତମ ମାନେ ଦିବସ ପାଳନ କରାଗଲା। ଆଉ ଏଇ ନାରାୟଣ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଅଭିନନ୍ଦନ ଯେ ମାନେ କେମିତି ମାନେ କାର୍ଯ୍ୟଟାକୁ କେତେ ସୁନ୍ଦର ଭାବେ ବି ସେ କରିଛନ୍ତି ପରିଚାଳନା। ତ ଆଗକୁ ମାନେ ସରିବା, ଏଇଟା 7 ଦିନ ଧରି ଚାଲିବ, ତ ଆ ଭିତରେ ସେ ସବୁକିଛି କରିବେ ବୋଲି ମୋର ଆଶା। ମେଳା ରାତି 8ଟାରୁ ଚାଲିବ। ହଁ, ଯାତ୍ରା ହେବ ଏଇଟା। ହଁ, 7 ଦିନ, 7 ଦିନ ଧରି ଚାଲିବ।
ଇଏ ଦୀର୍ଘ 61ତମ ଏ ଯେଉଁ ମାଘି ମେଳା ଉତ୍ସବ ନାରାୟଣୀ ଯୁବକ ସଂଘର ଏ ଯେଉଁ ଅବିରତ ନିରନ୍ତର ପ୍ରଚେଷ୍ଟା ଦୀର୍ଘ 6 ଦଶନ୍ଧି ଧରି ନିହାତି ଭାବରେ ଏ ଅଞ୍ଚଳରେ ନୁହଁ, ଏ ଜିଲ୍ଲାରେ ବା ଏଇ ପୂର୍ବାଞ୍ଚଳରେ ମଧ୍ୟ ଏ ପ୍ରକାର ଯେଉଁ ପରିଶ୍ରମ ହେଇଛି, ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ ପରିଶ୍ରମ ଚାଲିଛି, ନିହାତି ଭାବରେ ଆମେ ଇଏ ହେଉଛି ଧନ୍ୟବାଦର ଜିନିଷ, ଧନ୍ୟବାଦର ପାତ୍ର ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ବିଗତ ଦିନରେ ଯେଉଁ ବିଦେହୀମାନଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ତ୍ୟାଗ ବଳରେ ଆଜି ଏ ଅନୁଷ୍ଠାନ ଦୀର୍ଘ 6 ଦଶନ୍ଧି ଧରି ବଞ୍ଚି ରହିବା, ସେଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ କେତେ ଶୃଙ୍ଖଳିତ ଆଉ କେତେ ତ୍ୟାଗ ବଳିଦାନ, ଇଏ ହେଉଛି ତାର ପ୍ରମାଣ। ଏଇ ଯେଉଁ ମହା ଏଡ଼େ ବଡ଼ ଯେଉଁ ଯାତ୍ରା ଚାଲିଛି, ମାଘିମେଳା ଚାଲିଛି, ଇଏ ହେଉଛି ଆପଣମାନଙ୍କର ଆଗରେ ଉଦାହରଣ। ମୁଁ ଆଶା କରିବି ନିହାତି ଭାବରେ ଏ ଯେଉଁ ମାଘି ମେଳା ସପ୍ତାହ ବା କାର୍ଯ୍ୟକ୍ରମ ନିହାତି ମହୋତ୍ସବର ରୂପ ନେଉ, ଏତିକି ମୁଁ ନିହାତି ଭାବରେ ଆଶା କରି ଦର୍ଶକମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଏ ତ ଲୋକାରଣ୍ୟ ହେଇଚାଲିଛି, ସମସ୍ତଙ୍କୁ ଶୃଙ୍ଖଳା ସହିତ ଆଇନ ଯେଉଁଟା ଆମର ସଭାପତି ମହୋଦୟ ଅନୁରୋଧ କରିଥିଲେ, ଆଇନକୁ ବେଆଇନ କାମ କରିବାନି, କୌଣସି ଆଇନକୁ ଭଙ୍ଗ କରିବାନି, ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ନିର୍ଦ୍ଦେଶନାମାକୁ ଆମେ ଫଲୋଅପ୍ କରିବା ଆଉ ଶୃଙ୍ଖଳିତ ଭାବରେ ନିଜ ଯାତ୍ରାକୁ ଉପଭୋଗ କରିବା ପାଇଁ ହେଇଛି, ଉପଭୋଗ କରି ନିଜ ନିଜ ଘରକୁ ଯିବା। ଇଏ ହେଉଛି ମୋର ଆଜି ଦର୍ଶକମାନଙ୍କୁ ମୋର ନିବେଦନ।